ମା, ବାପା, କ'ଣ କରୁଛ ଆଜି ଖାଇବାକୁ?
ଆଜି ଚିକେନ ବିରିୟାନୀ। ଇଧର ଦେଖ।
ତ ମାମାର ଆଜି ଯୋଉ ମଦର୍ସ ଡେ ବୋଲି ଆଜି ବିରିୟାନୀ ହଉଛି।
ଓହୋ, ଆଉ ମଦର୍ସ ଡେ ଆଉ ବଢ଼ିଆ ସ୍ପେଶାଲ ବିରିୟାନୀ ମସଲା ନା?
ହୁଁ, ଏକାଥରେ ସବୁ ମ୍ୟାରିନେଟ୍ କରିଦେବା, ତାପରେ ମସଲା କଷି କାଷିକିନି ପୁଦିନା ପତ୍ର ଆଣିଛନ୍ତି ବୁଢ଼ା ମା?
ହଁ।
ହୁଁ, ଏଇଠି ବାପା କାଟୁଛନ୍ତି।
ହୁଁ, ସିଆଡ଼େ ତାହେଲେ ଗ୍ୟାସରେ କ'ଣ ଅଛି? ଚାଲ ଦେଖିବା। ସେଇଟା ବଡ଼ ମା ପୋଦିନା ପତ୍ର କାଟୁଛନ୍ତି। ବଡ଼ ମାମା, ପୋଦିନା ପତ୍ର କାଟୁଛ?
ହଁ।
ତୁ କାଇଁ ମାରୁଛୁ?
ଲୁଣ ପଡ଼ିଯାଇଛି। ସବୁ ମସଲା, ଅଦା ରସୁଣ ବଟା, ଗୁଣ୍ଡ ମସଲା ସବୁ, ଧନିଆ, ଜିରା, ମିଟ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଦହି ସବୁ ପକେଇକି ଟିକେ ଗୋଳେଇଦେବା। ଆକୁ ଅଧଘଣ୍ଟା ଖଣ୍ଡେ ରଖା ହେଇଥାନ୍ତା, କିନ୍ତୁ ଆଉ ଟାଇମ୍ ନାହିଁ ଅଧଘଣ୍ଟା ରଖିବାକୁ। କରିଦେବା। ପିଆଜଟା ଛାଣି ହେଇଗଲା ପରେ ତାପରେ ଏଟା ବସେଇଦେବା।
ହଁ।
ତୁ କ'ଣ ଖାଇଛୁ?
ମୁଁ ତ କିଛି ଖାଇନି।
ଖାଇ।
ଏଇଟା କ'ଣ ପିଆଜ ଭଜା?
ଏଇଟା ଭଜା ହଉଛି, ଆହୁରି ପିଆଜ ଟିକେ ଭଜା ହବ।
ଆଉ ଏଇଟା ଦେଖେ ମସଲାଟା। ଏଇଟା ହେଉଛି ମେନ୍ ମସଲା। ଏଇଟା ହେଉଛି ଗୋଟା ମସଲା, ପ୍ୟାକେଟ୍ ଆସେ ବିରିୟାନୀ ମସଲା, ଆ ଦେହରେ ସବୁ ଅଛି ଗୋଟା ମସଲା। ଏଇଟା ଭଜା ହେଇକି ଗୁଣ୍ଡ ହେଇଛି। ଏଇଟା କେତେବେଳେ ପଡ଼ିବ କହିଲୁ? ଲାଷ୍ଟରେ।
ଓହୋ, ବାପା ଏଇନା ଗ୍ୟାସ୍ ଚଲେଇଲେଣି, କରିବେ ଆଉ।
ପିଆଜ ଛଣା।
ହଁ।
ଏଇଟା ଗୋଟେ
ଆଜ୍ଞା ପଡ଼ିଲା। ପୁରା ବଡ଼ ରୋଷେଇ ଏବେ। କେଡ଼େ ବଡ଼ ହଣ୍ଡା ବସିଲାଣି ଦେଖିଲ ଆମର। ଏଇଟା କେତେ ଦେଖିଲେ?
ହଁ।
ହଁ, ଖାଲି ଲୁଣ ଟିକେ ପଡ଼ିବ, ହେଲା।
ଲୁଣ ପକେଇବା, ଘୋଡ଼େଇ ଦେଲେ।
ସାର୍ ଟିକେ ଅନେଇକି ହାଏ କହିଦେଲ।
ହାଏ ହାଏ।
ଘୋଡ଼େଇବନି, ସିଝିଯିବ ବେଶୀ।
କାହିଁକି?
ନା ନା, ଜମା ଘୋଡ଼େଇବନି, ଖୋଲା ରଖ, ଟିକେ ପାଣି ବାହାରିବ ବା। ହଁ, ଛାଡ଼ିଦିଅ, ଗ୍ୟାସଟା ଦେଇଦିଅ। ହଉ, ଏଇଟା କଷି ହେଉଛି, କଷି ହେଉଥିବ, ଆମେ ଅଲଗା ସବୁ ରେଡ଼ି କରିବା। ଦେଖିବା କୋଉ। ହୁଁ, ହେଇଗଲାଣି। କଷା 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 କଷା।
ହେଇଗଲାଣି ବା।
ହଁ, ପାଣିଟା ତାତି ଯାଉ ନା, ତାପରେ ପକେଇବା ଆଉ। ଏତିକି ଥାଉ ନା?
ହୁଁ।
ବନ୍ଦ କରିଦେବା।
ହୁଁ।
ହୁଁ, ଟିକେ ଯୋଉ ପିଠା ହେରିକା ମାଇଲ ତା ଦେହରେ। ତମ କୋଉଠି ରୋଷେଇଆ ଥିଲ କି ଆଗରୁ?
ସେ ହେଇଗଲାଣି କି?
ହଁ, ରୋଷେଇଆ ଥିଲା ଆଗରୁ।
ହୁଁ।
ପାଟିରେ କ'ଣ ପଇଛି?
ଗୋଟେ ଗାମୁଛା ଆଉ 100 ଟଙ୍କା, ଗୋଟେ ନଡ଼ିଆ ଆଉ ଟିକେ ଆଣିକି।
ଇସ୍, କି ସୁନ୍ଦର ଦେଖାଯାଉଛି ବା ପାଟିଟା। କାହିଁକି ରୋଷେଇଆକୁ ଏଇଆ ଦିଆଯାଏ କି?
ହୁଁ।
ଗାମୁଛା ନବ ନା ହାଫ୍ ପ୍ୟାଣ୍ଟ?
ଗାମୁଛା।
ଆରେ, ହାଫ୍ ପ୍ୟାଣ୍ଟ ନଉନ। ହଉ, ଚାଲୁ ଚାଲୁ।
ଏଇଟା ପକେଇ ଦଉଛି।
ଏଇଟା କାଜୁ କିସମିସ ଭଜା ହଉଛି।
ପକେଇଲି ଏଠି।
କାଜୁ କିସମିସ ବି ପଡ଼ିବ। ଏଠି କାଜୁ ଭାଜି ସାରିଲିଣି।
ସବୁ ପଡ଼ିବ। ସବୁ ପଡ଼ିବ।
ମୁଁ ଗୋଟେ ଖାଇଦିଏ କାଜୁ। ଏଇଟା କିସମିସ ହେଉଛି। ପାଣିଟା ଟିକେ ତାତିଥାନ୍ତା, ପକେଇଥାନ୍ତା।
ତାତିଲାଣି ପା।
ପାଣିଟା ଏଇଟା ପଡ଼ିଲା ଆଲୁ ବୁଖରା ନା?
ହୁଁ।
ଆଚ୍ଛା, ଗ୍ଲୁକୋନ୍ ନାହିଁ ତ? ନାଇଁ, ଆଣିବାକୁ ପଡ଼ିବ। ଗ୍ଲୁକୋନ୍ଟା ହେଲେ ଭଲ ଲାଗିବ ମ।
ମୁଁ ଯାଇପାରିବିନି।
ହଁ ଲୋ, ଯାଇପାରିବ, ତମେ ହିଁ ଯାଇପାରିବ।
ନା, ମୁଁ ଯାଇପାରିବିନି।
ହଁ, ଯାଇପାରିବ।
ଜବରଦସ୍ତି। ଚଲ।
ଛୁଆଗୁଡ଼ା ଦିଥର ଯାଇକି ଆଇଲେଣି। କ'ଣ କହୁଛ?
ମୁଁ ଯାଇପାରିବିନି।
ହଁ ମାର, ହଁ।
କାଇଁ କାଇଁ କାଇଁ?
ହଁ।
ଚାଲ, ମୁଁ ଯିବିନି।
ଯିବ, ହଁ, ଖାଇବାକୁ ଦିଆହବ।
ମୋତେ ଭାଇ ମୋ ଫିସ୍ ଦେଇଦିଅ ଆଉ ଚିକେନ୍ ପଇସା, ଯାହା ଯାହା ସବୁ ଖର୍ଚ୍ଚ ହେଇଛି ସେ ପଇସା ଦେଇଦିଅ, ମୁଁ ମୋର ବାଟ କାଟି ପଳେଇବି, ମୋର ଖାଇବା ଦରକାର ନାହିଁ।
ଖାଇବାକୁ ଦେଉଛ ବୋଲି ଆଜି ଖାଇବା କହିଲ ବୋଲି ଦେବ, ଖର୍ଚ୍ଚ ଗଣିଲ ନା, ଠିକ୍ ଅଛି। ପୋଟଳ କ'ଣ କରିବ? ହେଲୋ, କାଟିଦେଲ କାହିଁକି? କାଟନି, କାଟନି, ପୋଡ଼ା ହବ ସେ, ବୋଉ ଖାଇବେନି ପା। କାଟନି ମ, ମଝିରୁ କାଟନି, ଖାଲି ଟିକେ କଣା କରିଦିଅ। ବାଇଗଣଟା ବି କଣା କରିଦିଅ। ପାଣିରେ ଲୁଣ ପଡ଼ିଗଲା। ଏଇଟା ଆଲୁ ବୋଖରା ପକେଇ ଦେଇଛି, ଏଇଟା କାଗିଜି ପକେଇଦେଲି, ତାର ମଞ୍ଜିଟା ପଳେଇଲା, ହାତ ଦେଖେଇ ଯାଇଥିଲେ ହେଇଥାନ୍ତା। କାଗିଜି ଟିକେ ପଡ଼ିବ ହେଲା, ଗୋଟେ କାଗିଜି, ଆଉ ଟିକେ ତେଲ ପଡ଼ିବ।
ଓହୋ।
ତେଲ ଟିକେ ପଡ଼ିବ। ତେଲ ଟିକେ ପକେଇଦେଲେ କ'ଣ ହେବ ନା, ଭାତଟା ପୁରା ଗୋଟା ଗୋଟା ହେବ। ବନ୍ଦ କର। ଏଇଟା ଆସିଗଲା ଗ୍ଲୁକନ୍। ଏଇଟା ଏ ପିଆଜ ଦେହରେ ପଡ଼ିକି ଗୋଳା ହେଉଛି। ପିଆଜ ଦେହରେ ସବୁ କାଜୁ, କିସମିସ୍ ଆଉ ଗ୍ଲୁକନ୍ ପଡ଼ିକି ଗୋଳା ହେଇଗଲା। ଏଇଟା ଲେୟାର ଦିଆହେବ ନା? ମନା କରୁଛ ଯିବନି, ପୁଣି କେମିତି ଗଲ? ଆଉ କାଳେ ଖାଇବାକୁ ମିଳିବନି ନା, ସେଥିପାଇଁ ନା। ଦେଖ, ଏଇଟା ଆମ ଘରର ଏ ଘିଅଟେ କରିଛି ନା ତ ସର ରଖିକିନା କରିଛି। ଏବେ ଟିକେ ପଡ଼ିବ ତା ଦେହରେ ବିରିୟାନୀରେ। ଲେୟାର ଦେବା ଏବେ।
ଦବ 100 ଟଙ୍କା ତାପରେ।
କାଇଁ 100 ଟଙ୍କା?
ଆଉ
ପାଟିଟା କେତେବେଳେ ଖାଲି ରଖନି ନା, ସମସ୍ତେ ଦେଖୁଥାନ୍ତି କେତେ ଥର ପାଟିରେ ତାଙ୍କର ପଇଛି ପାନ, ଦେଖୁଥାନ୍ତି ସମସ୍ତେ। ତ ଆଗ ରାଇସଟା ଦିଅ ଏଇଠି ପୁରା ଦେଖା ହାଣ୍ଡି। ଏଇଠି ବର୍ତ୍ତମାନ ଲେୟାର ଦିଆ ଚାଲିଛି। ଦେଇକି ଭଲ କରିଛି, ଏତେ ଆମାଉଣ୍ଟ ହେଲା ବେଳକୁ ନୁହଁ। ହେଲା ଆଉ।
ପୋଦିନା, ପୋଦିନା ଦେ।
ନା, ଆଗ ଘିଅ ପକାଅ। ଆଗ ଘିଅ ପଇଲା, ତାପରେ ଏଇ ମସଲାଟା, ମେନ୍ ମସଲାଟା, ବାସ୍ନା ଏତେ ସୁନ୍ଦର ହେବ ଯେ କୁହନ୍ତୁନି। ତାପରେ ଏଇଟା ନିଅ। ଏଇ ମସଲାଟା ନ ପକେଇଲେ ବିରିୟାନୀର ବାସ୍ନାଟା ଆସିବନି ଜମା। ଯେତେ ତୁମେ ପ୍ୟାକେଟ୍ ମସଲା ପକାଅ, ଏଇଟା କିନ୍ତୁ ପକାଇବା କଥା ନୁହଁ। ତମେ ଜାଣିଥିଲ? ଏ ଆଇଲା हम प्यार करने वाले। ନିଅ।
ହ୍ୟାଲୋ।
ପୁଦିନା। ପକାଅ, ପୁଦିନା ପକାଅ। ବାସ୍, ଟିକେ ଦିଅ। ହ୍ୟାଲୋ, ଏଇ ଅପା କ'ଣ ଡାଙ୍ଗ ଛା ବାଛିଛନ୍ତି? ଏ ଡାଙ୍ଗକୁ ବାଛି ବାଛିକି ଅପାକୁ ଦେବି। ତାପରେ ଆଉ ଗୋଟେ ଭାତ ଲେୟାର।
ହେଲାଣି ହଁ।
ତାପରେ ଏବେ ଚିକେନ୍ ପଡ଼ିଲା ପୁଣି। ସେଥିରେ ଟିକେ, ଆରେ ହେଇ ଡିକ୍ ପାଇଁ ଭାତ କାଢ଼, ମନ ନାହିଁ ତା ପାଇଁ। ସେଇଥିରୁ କାଢ଼ିଦିଅ ଟିକେ ତା ପାଇଁ। ହବନି? ହଁ, ନା ଆଉ ଟିକେ କରିବି ତା ପାଇଁ, ବସେଇଦେବି। ପୁଣି ରାଇସ୍, ପୁଣି ସବୁ ମସଲା ପଡ଼ିବ। ଏବେ ଏଇଟା ଥୁଆ ହବ ତା ଉପରେ। ବଡ଼ କ'ଣ ଏଇଟା କହନ୍ତି, ହେମଦସ୍ତା ପାହାର। ଏବେ ଦମ ଦିଆହେଲା। ହଉ, ଠିକ୍ ଅଛି, ଫାଇନାଲ୍ ଲୁକ୍ଟା ଦେଖେଇବି ଆଉ।
ହ୍ୟାଲୋ, ହଁ, ପଠେଇଦେବି।
ବାह, କି ସୁନ୍ଦର ହେଇଛି ମା! ଛୁଆମାନଙ୍କୁ ବସେଇଦବା ନା?
ହୁଁ।
ବାପାଙ୍କୁ ଦେଇଦବା। ଖାଇବାଟା ଦେଖାଉଛି, କେମିତି ହେଇଛି?
ଭଲ ହେଇନି।
ଭଲ ହେଇନି?
ନା।
ବାପା, କେମିତି ହେଇଛି? ଇଆଡ଼େ ଅନେଇ କହୁନ। ନାଇସ୍ କହିଲେ ବାପା।
ମାମା, କେମିତିଆ ହେଇଛି?
ବଢିଆ ଟେଷ୍ଟି।
ଭଲ ହେଇଛି ନା?
ଓ କି ମଧୁର, ଓ କି ସ୍ୱାଦିଷ୍ଟ!
ସ୍ୱାଦିଷ୍ଟ।
ପୋଛି ପାଛିକି ଖା, ନହେଲେ ଖୁଆଇବି ତୋତେ, ବାନ୍ତି ଉଛାଳ କରିବ।
ବିରିୟାନୀ, ବିରିୟାନୀ।
ସବୁ ପୋଛି ଖା। କନ୍ୟାଟା କେରା ହେଇଛି।